ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠି, MLA LAD, ଆମେ ଗୋଟେ ମାଗିଥିଲୁ ବିଧାନସଭାରେ ଯେ 1919 20, 20 21, 21 22, 3 ବର୍ଷରେ କେଉଁ ବ୍ଲକରେ କେତେ କାର୍ଯ୍ୟ ଆରମ୍ଭ ହେଇନାହିଁ। ସେଥିରୁ ବାଲିଅନ୍ତା ବ୍ଲକରେ 51ଟି, ବାଲିପାଟଣା ବ୍ଲକରେ 46ଟି, ସମୁଦାୟ 97ଟି କାମ ଏଯାଏ ଷ୍ଟାର୍ଟ ହେଇନି। ଏ ବିଷୟରେ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଲିଖିତ ଆକାରରେ ଜଣେଇଛି ଏବଂ ଉଭୟ BDO ମହାଶୟମାନଙ୍କୁ, ବାଲିଅନ୍ତା BDO, ବାଲିପାଟଣା BDOଙ୍କୁ ଜଣେଇଛି, ତୁରନ୍ତ କାମ ଷ୍ଟାର୍ଟ କରିବା ପାଇଁ ସେମାନଙ୍କୁ ଚିଠି ଲେଖାଯାଉ। ଯଦି କାମ ଷ୍ଟାର୍ଟ ନ କରିବେ ମାସେ ଭିତରେ, ତାଙ୍କର କାମ ୱାର୍କ ଅର୍ଡ଼ର କ୍ୟାନସଲ୍ କରାଯାଉ। କାହିଁକିନା ଏବେ ଆହୁରି ରହିଲା 22, 21 22 ପର୍ଯ୍ୟନ୍ତ ରହିଗଲା। ୟା ପରେ 23 24 ଟଙ୍କା ଆସିବ, ଲ୍ୟାଡ୍ ଆସିବ। ଯଦି ପୁରୁଣା ଟଙ୍କା ଖର୍ଚ୍ଚ ନ ହେବ, ନୂଆ ଟଙ୍କା କେମିତି କାର୍ଯ୍ୟକାରୀ ହେବ? ସେଥିପାଇଁ BDOମାନଙ୍କୁ କୁହାଯାଇଛି, ସେମାନେ ଚିଠି ଲେଖନ୍ତୁ ତୁରନ୍ତ ଏବଂ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ମାନଙ୍କୁ ବିଲ୍ ଦେଉନାହାନ୍ତି। ଉଭୟ ବ୍ଲକର ଚେୟାରମ୍ୟାନ୍ ମାନେ କ'ଣ କରୁଛନ୍ତି? 3 ଲକ୍ଷରୁ ଉର୍ଦ୍ଧ୍ୱ ହେଲେ ସେମାନେ ଫାଇଲଟାକୁ ସାଇନ୍ କରୁନାହାନ୍ତି। ଏ ବଡ଼ ଦୁର୍ଭାଗ୍ୟଜନକ ବିଷୟ କଥା ଯେ ଆମେ ଲୋକଙ୍କ ସୁବିଧା କରିବା ପାଇଁ ପ୍ରତିନିଧି, ଜନପ୍ରତିନିଧି କାମ ହେଲା ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା, ହଇରାଣ ହରକତ କରିବା କଥା ନୁହଁ। କିନ୍ତୁ ମୋ ପାଖରେ ବହୁତ ଅଭିଯୋଗ ଆସୁଛି ଯେ ମାସ ମାସ ସେମାନେ ଦୌଡ଼ୁଛନ୍ତି। 2 ଲକ୍ଷରୁ ଉର୍ଦ୍ଧ୍ୱ MLA LAD ଗଲେ ସେ ଫାଇଲ୍ ଉଭୟ ବ୍ଲକରେ ଚାପି ଦେଉଛନ୍ତି ଚେୟାରମ୍ୟାନ୍ ମାନେ। ଏଇଟା ଏଥିରୁ ନିବୃତ୍ତ ରହିବା ଉଚିତ। ଏଟା ହେଲେ ଜନ ଅସନ୍ତୁଷ୍ଟ ଜାଗ୍ରତ ହେବ ଏବଂ ଏଟା ପରେ ଭବିଷ୍ୟତରେ ଆଇନ ଶୃଙ୍ଖଳା ପରିସ୍ଥିତି ବି ହେଇଯାଇପାରେ ଏମିତି ହେଲେ। କାରଣ ଲୋକ କେତେ ଦିନ ସହ୍ୟ କରିବେ? ଲୋକ ଧାର ଉଧାର କରିକିରି ସିମେଣ୍ଟ, ବାଲି, ରଡ଼୍ ସବୁ ଆଣିକିରି କାମ କରିଛନ୍ତି। ତାଙ୍କୁ ଯଦି ଠିକ୍ ସମୟରେ ପେମେଣ୍ଟ ନ ପାଇବେ, ସେ ଦୋକାନୀ ତାଙ୍କୁ ହଇରାଣ କରୁଛି। ତ ଉଭୟ BDO ମୋତେ ଏଟା ଜାଣି ରଖିବା ଦରକାର। ଯଦି ସେ ଚେୟାରମ୍ୟାନ୍ ଦସ୍ତଖତ ନ କରୁଛି, 7 ଦିନ ପରେ ସବ୍ କଲେକ୍ଟର ପାଖରେ ଫାଇଲ୍ ପଠାଇବା ଦରକାର। ସବ୍ କଲେକ୍ଟର ସାଇନ୍ ନ କଲେ ତାକୁ କଲେକ୍ଟର ପାଖରେ ଫାଇଲ୍ ପଠାଇବା ଦରକାର। It is the duty of the BDO. BDO ମାନେ ଏଥିରେ ଚୁପ୍ ହେଇ ରହିଲେ ଜନସାଧାରଣ ଚୁପ୍ ହେଇ ବସିବେ ନାହିଁ।